ନମସ୍କାର, ଓଡ଼ିଆଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି କିସ୍ ୟୁନିଭର୍ସିଟି ଭୁବନେଶ୍ୱର ଓଡ଼ିଶାର PG online ପାଇଁ ଆପ୍ଲିକେସନ୍ କେମିତି ଆପ୍ଲାଏ କରାଯିବ 2021 ଏବଂ 22 ବର୍ଷ ପାଇଁ ଏବଂ ତା'ର ଡକୁମେଣ୍ଟ କ'ଣ ରହିବ ଏବଂ ଲାଇଭ୍ ଅନଲାଇନ୍ କ୍ଲାସ୍ ବା ଅନଲାଇନ୍ ଆପ୍ଲିକେସନ୍ କେମିତି ଫିଲ୍ଅପ୍ କରାଯିବ ତା'ର ଡେମୋ ଆପଣଙ୍କୁ ଦେଖେଇବି। ଏବଂ ଏହାର ଅନଲାଇନ୍ ଡେଟ୍ ଆରମ୍ଭ ଆଜିଠୁ ଆରମ୍ଭ ହେଉଛି, ତେଣୁକରି ଏହାର ଲାଷ୍ଟ ଡେଟ୍ କ'ଣ ରହିବ ମୁଁ ଆପଣଙ୍କୁ ଶେଷ ମୁହୂର୍ତ୍ତରେ କହିବି। ଆସନ୍ତୁ ତାହେଲେ ଦେଖିବା ଏବଂ ଅନଲାଇନ୍ ଆପ୍ଲାଏ କେମିତି କରାଯାଏ କରିବା। ପ୍ରଥମତଃ PG admission ପାଇଁ ଆପଣଙ୍କୁ ଗୁଗଲ୍ କ୍ରୋମ୍କୁ ଆସିବାକୁ ପଡ଼ିବ ଏବଂ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ kiss.ac.in। ଏହାକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହି ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚିଯିବେ ଏବଂ ରାଇଟ୍ ସାଇଡ଼୍ରେ ଚାରୋଟି ଚିହ୍ନ ଦିଆଯାଇଛି, ତାକୁ ଟଚ୍ କଲା ପରେ ଆପଣ ଆଡ଼ମିସନ୍ ବା ରିଜଲ୍ଟକୁ ଆସିବେ। ଆଡ଼ମିସନ୍ ରିଜଲ୍ଟକୁ ଆସି ସାରିଲା ପରେ ଆପଣଙ୍କୁ ସେଇ ୟୁନିଭର୍ସିଟିର ଆଡ଼ମିସନ୍ ପାଇଁ ଦେଖେଇବ ଏବଂ ଆପଣଙ୍କୁ ତଳକୁ ରୁଲ୍ କଲା ପରେ ଆପ୍ଲିକେସନ୍ ଲିଙ୍କ୍ ଆସିବ, ଷ୍ଟାର୍ଟ ଆଜିଠୁ ଯେଉଁଟା ଆରମ୍ଭ ହେଉଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଏହା ଆସିବେ। ଆସି ସାରିଲା ପରେ ଆପଣଙ୍କୁ PG ପାଇଁ ଷ୍ଟିକ୍ ଆଡ଼ମିସନ୍ କରିବାକୁ ପଡ଼ିବ। ତାପରେ ଆପଣ ଯଦି ଆର୍ଟ୍ସ ତାହେଲେ ଆର୍ଟ୍ସର ଷ୍ଟିକ୍ କରିବାକୁ ପଡ଼ିବ। ସବଜେକ୍ଟ କେଉଁ ସବଜେକ୍ଟ ଚୁଜ୍ କରିବେ ଆର୍ଟ୍ସର, ମନେ କରନ୍ତୁ ଇଂଲିଶ ଚୁଜ୍ କଲେ, ଇଂଲିଶ ଚୁଜ୍ କଲା ପରେ ସେକେଣ୍ଡ ସବଜେକ୍ଟ ଚୁଜ୍ କରିବେ ହିନ୍ଦୀ, ଫୋର୍ଥ ଚୁଜ୍ କରି ଥାର୍ଡ଼ ଚୁଜ୍ କରିବେ ନା ଓଡ଼ିଆ। ଏହା ଗୋଟେ ଆପଣଙ୍କୁ ଡେମୋ ପାଇଁ ଦେଇଛି। ତାପରେ ଆପଣ ସବମିଟ୍ ବଟନ୍କୁ କ୍ଲିକ୍ କରିବେ। ସବମିଟ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ଅପସନ୍ ପାଇଁ ଆପଣଙ୍କୁ ଆସିଯିବ। ଆପଣ ସେକେଣ୍ଡ ଅପସନ୍ର ହେଉଛି ଆପଣ ଯଦି କିସ୍ର ତାହେଲେ କିସ୍କୁ ଟିକ୍ କରିବେ, ଯଦି ନନ୍ କିସ୍ର ବାହାର ନନ୍ କିସ୍କୁ ଟିକ୍ କରିବେ। ଆପଣ ସିଲେକ୍ଟ ଇୟର୍ ପାସିଂ କେଉଁ ବର୍ଷ ସିଲେକ୍ଟ ହେଇଛନ୍ତି ସେ ବର୍ଷ ଟିକ୍ କରିବେ। ଆପଣଙ୍କ ରୋଲ୍ ନମ୍ବର ଦେବେ। ତାପରେ ଆପଣ ଆପ୍ଲିକେସନ୍ ନାଁ ଲେଖିବେ, କେଉଁ ଜେଣ୍ଡର ଆପଣ ଅଛନ୍ତି ତାକୁ ଲେଖିବେ, ମେଲ୍। ଆପଣଙ୍କ ଫାଦର କ'ଣ କରନ୍ତି, ଆପଣଙ୍କ ବାପାଙ୍କ ନାଁ କ'ଣ ପ୍ରଥମେ ଦେବେ, ତାପରେ ଫାଦର କ'ଣ କରନ୍ତି, ଆପଣଙ୍କର ମା ଫାଦର କ୍ୱାଲିଫିକେସନ୍ କେତେ, ଆପଣଙ୍କର ମାଆଙ୍କ ନାଁ ଦେବେ। ଦେଇସାରିଲା ପରେ ଆପଣ ମା କ'ଣ କରନ୍ତି, ଆପଣଙ୍କର ମାଆଙ୍କ କ୍ୱାଲିଫିକେସନ୍ କେତେ, ଆପଣଙ୍କର ଆନୁଆଲ୍ ଇନକମ୍ କେତେ, ଆପଣଙ୍କ ପର୍ସନାଲିଟି ଭରି ସାରିଲା ପରେ ଆପଣ ବ୍ଲଡ଼ ଗ୍ରୁପ୍ କେତେ ଅଛି କ'ଣ ଅଛି ତାହା ଦେବେ। ତାପରେ ଆପଣ କେଉଁ ରିଲିଜନ୍ ତାର ଫିଲ୍ଅପ୍ କରିବେ। ତାପରେ ଆଧାର କାର୍ଡ଼ ଆପଣଙ୍କ ନାଁ ଫିଲ୍ଅପ୍ କରିବେ ଏବଂ ଡେଟ୍ ଅଫ୍ ବାର୍ଥ ଜନ୍ମ ତାରିଖ ଫିଲ୍ଅପ୍ କରିସାରିଲା ପରେ ଯଦି ଆପଣ କୋଭିଡ଼ ଭ୍ୟାକ୍ସିନ୍ ନେଇଛନ୍ତି ତାହେଲେ ୟେସ୍ କରିବେ, ତାହେଲେ କରିନାହାନ୍ତି ଯଦି ନୋ କରିବେ। ଯଦି are you a COVID patient no, କାରଣ ଯଦି ଆପଣଙ୍କ ବାପା ମା କୋଭିଡ଼ ଦ୍ୱାରା ମରିଛନ୍ତି ତାହେଲେ ଆପଣ କୋଭିଡ଼ ଅର୍ଫାନ୍ ଦେଇପାରିବେ। ତାପରେ ଆପଣଙ୍କର state, district, block, PS, E post at, pincode ଏବଂ ଜିମେଲ୍, ଆପଣଙ୍କ ମୋବାଇଲ ନମ୍ବର ଏବଂ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଦେବେ। ତାପରେ ଆପଣଙ୍କ ଯଦି ST select କରିବେ। ST selection କଲା ପରେ ଆପଣଙ୍କର କେଉଁ ଜାତି ତାପରେ ଆପଣ ସିଲେକ୍ଟ କରିବେ। ଯଦି ଆପଣ PVTG ମନେକର ଆଦିମ ଜନଜାତି ଅଛନ୍ତି, ଯଦି ଆଦିମ ଜନଜାତି ମଧ୍ୟ କରିପାରିବେ। ଯଦି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଷ୍ଟିକ୍ କରିବେ, ଯଦି ନାହିଁ ତାହେଲେ ନୋ। ଯଦି ବାହାର ଷ୍ଟେଟ୍, ଯଦି ଆପଣଙ୍କର are you out state ଯଦି ଆପ୍ଲିକେଣ୍ଟ ଯଦି ୟେସ୍ ଯଦି ହଁ କଲେ ତାହେଲେ ଏଠି ଆପଣଙ୍କ ଷ୍ଟେଟ୍ର ନାଁ ଦେବାକୁ ପଡ଼ିବ, ଷ୍ଟେଟ୍ର ନାଁ ଦେବେ। ଯଦି ନାହିଁ ତାହେଲେ ଦେବେ ନାହିଁ। ଯଦି ବାହାର ଷ୍ଟେଟ୍ ହେଉଛନ୍ତି ବାହାର ଷ୍ଟେଟ୍ର ନାଁ ଲେଖିବାକୁ ପଡ଼ିବ, ନହେଲେ ନାହିଁ। ତାପରେ ଆପଣଙ୍କର ସ୍ପୋର୍ଟସ୍ କ୍ୟାଣ୍ଡିଡେଟ୍ କି, NSSରେ ଏ ଗ୍ରେଡ୍ ସାର୍ଟିଫିକେଟ୍ ଅଛି କି, ସ୍କାଉଟ୍ ଗାଇଡ଼ରେ କେଉଁ ପୁରସ୍କାର ପାଇଛନ୍ତି କି, ଯଦି ସ୍ପୋର୍ଟସରେ ଷ୍ଟେଟ୍ ଲେଭେଲ୍ ଅଛି କି, ତାପରେ ସ୍ପୋର୍ଟସ୍ ଷ୍ଟେଟ୍ ନେମ୍ ଦେବେ। ଆପଣ ଏକ୍ଜାମିନର କ୍ୱାଲିଫିକେସନ୍ କ'ଣ କରୁଛନ୍ତି, 10th କ୍ଲାସ୍ରେ +2ରେ ଆପଣ କେଉଁ ବୋର୍ଡ଼ରୁ ଆସିଛନ୍ତି, କେତେ ଆପଣ ଗ୍ରେଡ଼୍ କ'ଣ, CGPA SGPA, ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା, କେତେ ମାର୍କ ପାଇଛନ୍ତି, କେଉଁ କେଉଁ ସବଜେକ୍ଟରେ ଏବଂ କେତେ ପରସେଣ୍ଟ ଟୋଟାଲ୍ ଏଠି ଆଡ଼୍ କରିବେ। ତାପରେ ଆସିବେ ଆପଣଙ୍କ ବ୍ୟାଙ୍କ ଡିଟେଲ୍, ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ, ଆପଣଙ୍କର ତାପରେ ନାଁ ଲେଖିବେ, ତାପରେ ତାର ବ୍ୟାଙ୍କ ଆକାଉଣ୍ଟ, ତାପରେ କେଉଁ ବ୍ରାଞ୍ଚରୁ ଏବଂ ଆପଣଙ୍କର IFSC code କେତେ ଦେବେ। ତା ସହିତ ଶେଷରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ 1 MB ଭିତରେ ଥିବା ଡକୁମେଣ୍ଟ, ଯାହାକି ଆପଣଙ୍କୁ ପ୍ରଥମେ ଆପ୍ଲିକେଣ୍ଟ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ 10th କ୍ଲାସ୍ର marksheet, e income certificate, e residence certificate ଏବଂ e caste certificate, ration card ଏବଂ ଆଧାର କାର୍ଡ଼। ଏସବୁ ସରିଲା ପରେ ଆପଣଙ୍କୁ ଏଡ଼ିଟ୍ ବା ପ୍ରିଭ୍ୟୁ କରିବେ। ଯଦି ଭୁଲ ଅଛି ତାହେଲେ ଏଡ଼ିଟ୍ କରିବେ, ଯଦି ପ୍ରିଭ୍ୟୁ ହେଲା ତାପରେ ପ୍ରିଭ୍ୟୁ ମାରିଲା ପରେ, ପ୍ରିଭ୍ୟୁ ମାରି ସାରିଲା ପରେ ଆପଣଙ୍କୁ ସବମିଟ୍ ପାଇଁ ସବୁ ଅପସନ୍ ଦେଖେଇବ। ଦେଖେଇ ସାରିଲା ପରେ ଆପଣଙ୍କର ଯଦି ଭୁଲ ଅଛି ତାହେଲେ ଏଡ଼ିଟ୍ରେ ଅପସନ୍ ରଖିକି କରିପାରିବେ। ପ୍ରିଭ୍ୟୁ ମାରି ସାରିଲା ପରେ ଆପଣଙ୍କୁ ସବମିଟ୍ ଅପସନ୍କୁ ପଳାଇବେ। ସବମିଟ୍ ଅପସନ୍କୁ ଯିବ, ଆପଣଙ୍କୁ ସକ୍ସେସଫୁଲି ଦେଖେଇବ। ସକ୍ସେସଫୁଲି ଦେଖିଲା ପରେ ଆପଣଙ୍କୁ ଯାଇକି ଆପଣଙ୍କ ମେଲ୍ଠୁ ଗୋଟିଏ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେବେ ସେ ଛାଡ଼ିବେ ଅଫିସିଆଲି, ତାହେଲେ ସେଇ ଦିନଠୁ ଆପଣ ଅପଲୋଡ଼ କରିବେ ଏବଂ ଆସିବେ କିସ୍ ୟୁନିଭର୍ସିଟିରେ ଏକ୍ଜାମିନ୍ ବା ଏଣ୍ଟ୍ରାନ୍ସ ଦେବା ପାଇଁ, ତା ସହିତ ଆଡ଼ମିସନ୍ ପାଇଁ ମଧ୍ୟ ଆସିବେ। ଏତିକି ଥିଲା ପିଜି ପାଇଁ। ତେଣୁକରି ଯଦି ଆପଣଙ୍କୁ ଏଭଳି ଫିଲ୍ଅପ୍ କରିଛନ୍ତି, ତାହେଲେ ନିଶ୍ଚୟ ସାହାଯ୍ୟ ହେବ ବୋଲି ଆଶା କରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାର ମୋର ଆଶା। ଏବଂ ଆପଣ ଯଦି ଅନଲାଇନ୍ ସିଲେକ୍ସନ୍ ହେଇସାରିଲା ପରେ ଯଦି କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ନେବାକୁ ପଡ଼ିବ ଏବଂ କେବେ ଯିବାକୁ ପଡ଼ିବ, ତାର ଯଦି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବି। ଧନ୍ୟବାଦ।